ଅପା ବିଜି ଅପା ସବୁରି ମୁହଁରେ ତାର ନାଁ।
ଭାଇନା ନମସ୍କାର।
ନମସ୍କାର।
କଟକର ଅଧିଷ୍ଠାତ୍ରୀ କହିଲେ ମା କଟକ ଚଣ୍ଡୀକୁ ବୁଝାଏ। ମାଙ୍କର କେବେ ଆବିର୍ଭାବ ଏବଂ ତାର ଇତିହାସ ବିଷୟରେ ଆଜ୍ଞା ଟିକେ କହିବେ।
ଦେଖନ୍ତୁ, ଇଏ ହେଉଛି ହଜାରେ ବର୍ଷର ସହର କଟକ ସହର, ଯାହାର ଗୋଟେ ପାର୍ଶ୍ୱରେ ବହିଯାଉଛି ମହାନଦୀ ଆଉ ଅନ୍ୟ ପାର୍ଶ୍ୱରେ ବହୁଛି କାଠଯୋଡ଼ି ଏବଂ ମଝିରେ ବିରାଜମାନ କରୁଛନ୍ତି କଟକର ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀ। ତେବେ ଯଦିଓ ଆମ ସମସ୍ତଙ୍କ ଗହଣରେ ମା ଚଣ୍ଡୀ ନାମରେ ପରିଚିତା, ମୁଁ ପ୍ରଥମରୁ କହି ରଖେ ଯେ ମା ହେଉଛନ୍ତି ଭୁବନେଶ୍ୱରୀ, ମା ଚତୁର୍ଭୁଜା। ମାଙ୍କର ଉପର ହାତ ଦୁଇଟି ହେଉଛି ପାଶ ଆଉ ଅଙ୍କୁଶ, ତଳ ହାତ ଦୁଇଟି ହେଉଛି ଅଭୟ ଆଉ ବର। ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା ହେଇଥାନ୍ତି। ଇତିହାସ ସମ୍ପର୍କରେ ବା ଆବିର୍ଭାବ ସମ୍ପର୍କରେ କହିବାକୁ ଗଲେ ମୁଁ ହେଉଛି ପଞ୍ଚମ ପିଢ଼ି। ଏକ୍ଜାକ୍ଟଲି ମୁଁ କହିପାରିବିନି ମା କେତେ ବର୍ଷ ହେଲା ଆବିର୍ଭାବ କରିଛନ୍ତି। ଆମେ ହେଉଛୁ କଟକ ଚଣ୍ଡୀଙ୍କର ମୌରସୀ ସେବକ ଏବଂ ମୁଁ ହେଉଛି ପଞ୍ଚମ ପିଢ଼ି। ଯେମିତି ମୁଁ କହିଲି ଯେ ଆମେ ବର୍ଷ ପୁରୁଷାନୁକ୍ରମେ ପୂଜା କରି ଆସୁଛୁ, ସେମିତି ହଂସନାଥ ପଣ୍ଡା ଯିଏକି ସେତେବେଳେ କନିକା ରାଜାଙ୍କର ପୁରୋହିତ ଥିଲେ, ଚଣ୍ଡୀ ପୁରୋହିତ ଥିଲେ ଏବଂ ତାଙ୍କ ସହିତ ଅତି ଘନିଷ୍ଠତା ଥିଲା। ଏବେ ଯେଉଁ କଟକ ଚଣ୍ଡୀଙ୍କ ପୀଠ ଦେଖୁଛନ୍ତି, ଏହା ଗୋଟିଏ ବିଧବା ସ୍ତ୍ରୀ ଲୋକ ଯାହାଙ୍କ ନାଁ ହେଉଛି ମଣିବେବା, ତାଙ୍କ ଜାଗା। ଏଇ ଜାଗାଟି ଗୋଟେ ବୁଦବୁଦିଆ ଜଙ୍ଗଲିଆ ଜମି ହେଇକି ଥିଲା। ହଂସନାଥ ପଣ୍ଡା ବ୍ରାହ୍ମଣ, ବହୁତ ଗାଈ ଥିଲେ, ଗାଈ ଗୋରୁ ଥାଆନ୍ତି। ଏଇ ଜମିରେ ସେ ଗାଈ ଗୋରୁ ଚରଉଥିଲେ। ଦିନେ କ୍ଳାନ୍ତ ବଶତଃ ଗୋଟେ ମାଟି ଢିପ ଉପରେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ଏଇ ସ୍ୱପ୍ନ ବିଷୟରେ ପରଦିନ ସେ କନିକା ରାଜାଙ୍କୁ କହନ୍ତେ। କନିକା ରାଜା ଏବଂ ସାଧାରଣ ଜନସାଧାରଣଙ୍କ ସହଯୋଗରେ ସେ ଜାଗାଟି ଖୋଳାଗଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ଯାଇ ବାହାରିଥିଲା ମାଆଙ୍କର ଏଇ ଭବ୍ୟ ଦିବ୍ୟ ସୁନ୍ଦର ମୂର୍ତ୍ତିଟି। ସେଇଠି ଗୋଟେ ବଉଳ ଗଛ ଥିଲା। ସେ ବଉଳ ଗଛ ମୂଳରେ ହଂସନାଥ ପଣ୍ଡା ସେଇ ମୂର୍ତ୍ତିଟିକି ରଖି ଫୁଲ ପାଣି ଦେଇ ପୂଜା ଅର୍ଚ୍ଚନା କଲେ ଏବଂ କନିକା ରାଜା ମଧ୍ୟ ସେତେବେଳେ ସହଯୋଗ କରିଥିଲେ। ସେତେବେଳେ ତ ଏତେ ଜନସମାଗମ ନଥିଲା ନା, କାଁ ଭାଁ କେଉଁଠି, ଏବଂ ସେ ଜମିରେ ବିଲୁଆ ବୁଲୁଥିଲେ, ସବୁ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ବୁଲୁଥାନ୍ତି। ଯାହା ହଉ, ହଂସନାଥଙ୍କ ପଣ୍ଡାଙ୍କ ପରେ ତାଙ୍କର ଏକମାତ୍ର ପୁଅ ହେଲେ ଲକ୍ଷ୍ମଣ ପଣ୍ଡା। ଆମର କଥାରେ ଅଛି ନା, ବାପାଠୁ ପୁଅ ସଦାବେଳେ ଆଗୁଆ, ବାପ ଜବ ଥୋଡ଼ା ଥୋଡ଼ା ବେଟା ଚଢ଼େ ଲଗାମ ଘୋଡ଼ା। ତେଣୁ ଲକ୍ଷ୍ମଣ ପଣ୍ଡା ବାପା ଦେଖେଇଥିବା ରାସ୍ତାରେ ଆଉ ଆହୁରି ନିବିଡ଼ତାର ସହିତ, ଭକ୍ତିର ସହିତ ପୂଜା ଅର୍ଚ୍ଚନା କଲେ। କ୍ରମେ କ୍ରମେ ଜନସମାଗମ ବଢ଼ିଲା। କିନ୍ତୁ ଦୁଃଖର କଥା ଏବଂ ବିଡ଼ମ୍ବନାର କଥା ହେଲା ଯେ ଲକ୍ଷ୍ମଣ ପଣ୍ଡାଙ୍କର ମାତ୍ର 4 ଝିଅ ଥିଲେ, କେହି ପୁଅ ନଥିଲେ। ସେ ଝିଅ ଗୁଡ଼ିକ ନାଁ ହେଲା ଫୁଲ, ଚମ୍ପା, ତୁଳସୀ ଏବଂ ମାଳତୀ। ଏମାନେ ମଧ୍ୟ ତାଙ୍କ ବାପାଙ୍କୁ ଦୈନନ୍ଦିନ ନୀତିକ୍ରାନ୍ତିରେ ସାହାଯ୍ୟ କରନ୍ତି। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କ ମନରେ ସଦାବେଳେ ଦୁଃଖ ଥାଏ ଯେ ଦିନେ ନା ଦିନେ ଏମାନେ ବାହା ହେଇକି ପଳେଇବେ, ତ ତୋର ସେବା କିଏ କରିବ? ସବୁବେଳେ ମାଆଙ୍କ ପାଖରେ ଗୁହାରି କରନ୍ତି, ମୋ ଉପରେ ତ ସେବା କରିବ କିଏ? ଅନେକ ନିବେଦନ ଏବଂ ପ୍ରାର୍ଥନା ପରେ ଲକ୍ଷ୍ମଣ ପଣ୍ଡାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ସିଏ ହେଲେ ଦୟାନିଧି ପଣ୍ଡା ଏବଂ ସିଏ ହେଉଛନ୍ତି ମୋ ଜେଜେବାପା। ପୁଣି ସେଇ ବାପା ଯେମିତି ପୂଜା ଅର୍ଚ୍ଚନା କରୁଥିଲେ, ତାଙ୍କ ପୁଅ ଆହୁରି ଜୋରରେ କଲେ। କିନ୍ତୁ ଲକ୍ଷ୍ମଣ ପଣ୍ଡା ଆଉ ଦୟାନିଧି ପଣ୍ଡା ଏଇ ବାପ ପୁଅ ଭିତରେ ତଫାତ ହେଲା, ଲକ୍ଷ୍ମଣ ପଣ୍ଡା ହେଲେ ଭାବର ପୂଜକ ଆଉ ଇଏ ହେଲେ ପୁରା ନିଷ୍ଠା, ଯେଉଁ ପୂଜା ବିଧି ମନ୍ତ୍ର ତନ୍ତ୍ର ଟୋଟାଲି। ଭାବର ପୂଜକ ଭିତରେ କ'ଣ ନା, ଧରନ୍ତୁ ସେତେବେଳେ ତ କରେଣ୍ଟ ନଥିଲା, ଆଜି ଘିଅ ନାହିଁ ଦୀପ ଜଳାଇବା ପାଇଁ, ମା ଅନ୍ଧାରେ ବସିବେ। ଲକ୍ଷ୍ମଣ ପଣ୍ଡା ରାଗି କହେ ମାଆକୁ, ତୁ ବସ୍ତା ଅନ୍ଧାରେ, ମୋ ପାଖରେ ପାଉଣା ନାହିଁ, ମୁଁ ଘିଅ ଆଣିପାରିବିନି। ଆପଣମାନେ ବିଶ୍ୱାସ କରିବେନି, ସେତିକିବେଳେ ଜଣେ କିଏ ଭକ୍ତ ଆସିବ, ଗୋସାଇଁ ମୋ ମା ଆଜି ଘିଅ ମାରିଥିଲା ନିଅନ୍ତୁ। ତ ଇଏ ହେଉଛି ଭାବର ପୂଜା। ସେଇଥିପାଇଁ ଆମେ କହିଛୁ, ଭାବ ନଥିଲେ ତୁମକୁ ବୁଝିବ କିଏ, ତୁମେ ଏମିତି ଭାବନାଟିଏ। ଆଜି ମଙ୍ଗଳବାର, ମାଙ୍କ ପାଖରେ ଆମିଷ ଭୋଗ ଟିକେ ହେବ ନା, ନା ମୁଁ ମାଛ କିଣିକି ଆଣିପାରିବି, ମୋର ପଇସା ନାହିଁ। ଠିକ୍ ସେତିକିବେଳେ ଗୋଟେ ଲୋକଟେ ଆସିବ, ଆଜି ଆମ ପୋଖରୀରେ ମାଛ ମରାଥିଲା ଗୋସାଇଁ, ମୋ ବାପା ପଠେଇଛନ୍ତି ପରା, ମାଛଟେ ମାଆଙ୍କୁ ଦେଇ ଆସିବୁ। ଇଏ ହେଉଛି ଭାବର ପୂଜା। କିନ୍ତୁ ଦୟାନିଧି ପଣ୍ଡା ଯେଉଁ ମାଆଙ୍କୁ ଉଠେଇବାଠୁ ଆଜି ଆମେ ଯେଉଁ ମନ୍ଦିର ଯଦି ନାଁ କରିଛି, ଏତେ ପ୍ରସିଦ୍ଧ ହେଇଛି, ମା ଘରେ ଘରେ ପୂଜିତା ହେଉଛନ୍ତି, ସେ କ'ଣ ଓଡ଼ିଶାରେ ଏମିତି ବହୁତ ମନ୍ଦିର ଅଛି, କହିବେ କଟକ ଚଣ୍ଡୀ କାହିଁକି ଏତେ ପ୍ରତିଷ୍ଠିତ? ସେଠି ମନ୍ତ୍ର ଆଉ ଶ୍ରଦ୍ଧା ନିଷ୍ଠାରେ ଯେଉଁ ପୂଜା କରାଯାଉଛି ସେଇଥିପାଇଁ।
ମାଙ୍କୁ ଉଠେଇବାଠୁ ଆରମ୍ଭ କରି ଶୁଆଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ମନ୍ତ୍ର ପୁରା ସୁଚାରୁ ରୂପେ ଲେଖି ଯାଇଛନ୍ତି ଦୟାନିଧି ପଣ୍ଡା। ମୁଁ ମଧ୍ୟ ଗୋଟେ ମନ୍ଦିର ପୂଜକ ହିସାବରେ ନିଜ ପିଠି ନିଜେ ଥାପୁଡ଼େଇ ଦିଏ ଯେ କହିବା ଉଚିତ ହେବନି ବୋଧେ, ଆମ ମନ୍ଦିରରେ ଯେଉଁ ପୂଜା ବିଧି ଅଛି ମୁଁ ଅନ୍ୟ କୌଣସି ମନ୍ଦିର ଏମିତି ଦେଖିନି। ଛୋଟ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆପଣ ଘରେ ଶୋଇଛନ୍ତି, ମୁଁ ଯାଇକି ବେଲ୍ଟେ ମାରିଲି, ମୁଁ ବାରମ୍ବାର ଯଦି ବେଲ୍ ମାରିବି ଆପଣ ବିରକ୍ତ ହେବେନି? ଭାଇନା ଟିକେ ରୁହନ୍ତୁ, ଥରେ ତ କଲିଂ ବେଲ୍ ମାରିଲେ ମୁଁ ଆସିବି, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ତାମାନେ ଆପଣ ଇରିଟେଟ୍ ହେଲେ। ତେଣୁ ମାଆଙ୍କୁ ଯେତେବେଳେ ଉଠାଯାଏ ମଧ୍ୟ ସେମିତି ଇରିଟେଟ୍ କରାଯାଏ ନାହିଁ। ଘଣ୍ଟି ବାଡ଼ିଆ ହେବ, ତାଳି ମାରିକିନି ମାଆଙ୍କୁ ଡକା ହେବ, ନିବେଦନ କରାହେବ। କବାଟ ଖୋଲିବା ପୂର୍ବରୁ ନିବେଦନ କରାହେବ। ନିବେଦନଟା କ'ଣ ନା, ଉଷସୀ ମାଗଧ ମଙ୍ଗଳ ଦାୟିନୀ ଝଟତି ଜାଗୃହି ଜାଗୃହି ଜାଗୃହି, ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣୀ ଜଗଦୀଦಂ ଜଗଦମ୍ବಂ ସୁଖୀଂ କୁରୁ। ହେ ମା ଉଠ, ଜଲ୍ଦି ଜଲ୍ଦି ଉଠ, ଆଉ ଡେରି କରନି। କିନ୍ତୁ ଉଠିକି କ'ଣ କରିବ ନା, ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣୀ, କୃପା କଟାକ୍ଷରେ ଆମକୁ ଦେଖ। ମା ଯଦି ରାଗିକି ନେବେ ସୃଷ୍ଟି ପ୍ରଳୟ ହେଇଯିବ। ତେଣୁ ମା ତମେ କୃପା କଟାକ୍ଷରେ ଆମକୁ ଦେଖ ଏବଂ ଏଇ ଜଗତକୁ ପାଳନ କର। ଦୟାନିଧି ପଣ୍ଡାଙ୍କର ହେଲେ 6 ପୁଅ, ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ ଏବଂ ରତ୍ନାକର। ଏମାନେ 6 ଜଣ ଯାକ ମଧ୍ୟ ବାପାଙ୍କ ପୂଜା ବିଧି ଅନୁସାରେ ଆଗେଇ ନେଲେ ମାଆଙ୍କୁ। ତା ଭିତରୁ ନାରାୟଣ, ଲୋକନାଥ ପୂଜା ଅର୍ଚ୍ଚନାକୁ ପ୍ରାଧାନ୍ୟ ଦେଲେ ଏବଂ ନରହରି ଦେଲେ ବେଶ। ନରହରି ଏବଂ ନରହରିଙ୍କ ପଛରେ ସବା ସାନ କକେଇ ଯେ ରତ୍ନାକର, ଏମାନେ ବେଶ କଲେ। ଆପଣମାନେ ସମସ୍ତେ ଦେଖିଥିବେ ଯେ ଦଶହରା ବେଳେ ଯେଉଁ ବିଭିନ୍ନ ରୂପ ହୁଅନ୍ତି, ସେଇ ଯେଉଁ ସୁନ୍ଦର ବେଶ ଗୁଡ଼ିକୁ ନରହରି ପଣ୍ଡା ଏବଂ ରତ୍ନାକର ପଣ୍ଡା କରନ୍ତି। ଆଉ ଦୁଃଖର କଥା ହେଲା ଯେ ଏବେ ନାରାୟଣ, ନରହରି, ସୋମନାଥ, ଚକ୍ରଧର ଆଉ ଲୋକନାଥ ନାହାନ୍ତି। ଏବେ ରତ୍ନାକର ପଣ୍ଡା ଅଛନ୍ତି, କକେଇ ମୋର, ଏବଂ ମୋର ଅନ୍ୟ ଭାଇମାନେ ମଧ୍ୟ ବେଶ କରିଛନ୍ତି। ମୁଁ କିନ୍ତୁ ବେଶ ଶିଖିନି, ମୁଁ କେବଳ ପୂଜା ଶିଖିଛି। ଏଇଠି ହେଲା ଯେ ମାଆଙ୍କର ମନ୍ଦିର କେମିତି ତିଆରି ହେଲା। ଦେଖନ୍ତୁ, ମା ଗୋଟେ ଗଛ ତଳେ ଥିଲେ। ଯେମିତି ଜଣେ ଭକ୍ତଟେ ଆସିଲା, ମା ତୁମେ ଗଛ ତଳେ ଅଛ, ମୋର ଯଦି ଏଇ ମନସ୍କାମନା ପୂର୍ଣ୍ଣ ହେଇଯିବ ମୁଁ ଚାଳ କରିଦେବି। ଆଉ ଜଣେ ଭକ୍ତ ଆସିଲେ, ମୋର ଯଦି ମା ଏଇଟା ମୋର ହେଇନି, ମୋର ଯଦି ଏଇଟା ହେଇଯିବ। ଏମିତି ଆସ୍ତେ ଆସ୍ତେ ଆପଣମାନେ ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର କେବଳ ଭକ୍ତଙ୍କର ଦାନ, ଅନୁଦାନ ଏବଂ ସହଯୋଗରେ ତିଆରି ହେଇଛି। ସବୁଠୁ ଖୁସିର କଥା ହେଲା ଯେ ରାଜ୍ୟ ସରକାର ଏବେ ମନ୍ଦିର ପ୍ରତି ନଜର ଦେଇଛନ୍ତି ଏବଂ ଆମ ପାଇଁ ମନ୍ଦିରର ରିନୋଭେସନ୍ ହେବାକୁ ଯାଉଛୁ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆଭାର ପ୍ରକଟ କରୁଛି। ଏବେ ଯିବା ମାଆଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଉପରେ। ପ୍ରତ୍ୟେକ ଦିନ ସକାଳ 5:10ରେ ମାଆଙ୍କର ପହୁଡ଼ ଖୋଲେ। ସେତେବେଳେ ମଧ୍ୟ ଆପଣ ଭାବିପାରିବେନି, ସେ ବର୍ଷା ଦିନ ହଉ, ଶୀତ ଦିନ ହଉ, ଖରା ଦିନ ହଉ, ବହୁତ ଭକ୍ତ ଅପେକ୍ଷା କରିଥାନ୍ତି ମାଆଙ୍କର ପହୁଡ଼ ଖୋଲିଲେ ମାଆଙ୍କୁ ଦର୍ଶନ କରିବେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଖୁସିର କଥା ହେଉଛି, ସେ ଭକ୍ତମାନଙ୍କ ଭିତରେ ମ୍ୟାକ୍ସିମମ୍ ଭକ୍ତ ଖାଆନ୍ତି ସିନିୟର ସିଟିଜେନ୍। ଭାରି ଦୁଃଖ ଖୁସି ଲାଗେ ଯେତେବେଳେ ଯୁବକ ଯେଉଁମାନେ ଶୋଇଥିବେ ଘରେ ଆଉ ବୟସ୍କ ଲୋକମାନେ ମାଆଙ୍କୁ ଆସି ଡାକୁଥିବେ। ସେମାନେ ଆମ ପାଇଁ ଡାକୁଛନ୍ତି ନିଶ୍ଚିତ ଭାବରେ। ମାଆଙ୍କର ପହୁଡ଼ ଖୋଲିଲା ପରେ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ହେଇସାରିଲା ପରେ ରାତିରେ ଯେଉଁ ମାଆଙ୍କ ପାଖରେ ଯେଉଁ ପ୍ରସାଦ ରଖାଥାଏ ସେଗୁଡ଼ିକ ସବୁ ବିତରଣ କରାଯାଏ ଏବଂ ତାପରେ ପର୍ଦ୍ଦା ପଡ଼ିଯାଏ। ଆଗକୁ ଯିବା ପୂର୍ବରୁ ମୁଁ କହି ରଖେ ଯେ ଯଥା ଦେହି ତଥା ଦେବତା। ତାର ଅର୍ଥ ହେଲା ଆମେ ଯେମିତି ଆମ ଭଗବାନ ବି ସେମିତି। ଯେମିତି ଆମେ ଉଠିଲେ ସାଙ୍ଗେ ସାଙ୍ଗେ କ'ଣ ଉଠି ପଡ଼ୁ, ଟିକେ ଗଡ଼ବଡ଼ ହଉ, ଟିକେ ଘଷାମଡ଼ା ଭଲ ଟିକେ ମୋଡ଼ାମୋଡ଼ି ହଉ, ସେମିତି ମାଆଙ୍କୁ ମଧ୍ୟ ଆମେ ଯେତେବେଳେ ଉଠଉ ଆଗେ ମାଆଙ୍କୁ ଟିକେ ଘଷି ଦେଉ। ପର୍ଦ୍ଦା ପଡ଼ି ସାରିଲା ପରେ ମାଆଙ୍କୁ ଘଷାମୋଡ଼ା କରାଯାଏ। ଘଷାମୋଡ଼ା କରିସାରିଲା ପରେ ମାଆଙ୍କ ଦେହରୁ ଅଳଙ୍କାର ସବୁ କଢ଼ା ହେଇଯାଏ, କିନ୍ତୁ ବସ୍ତ୍ର ଥାଏ। ଆଭୂଷଣ କାଢ଼ି ସାରିଲା ପରେ, ଫୁଲ କାଢ଼ି ସାରିଲା ପରେ ମାଆଙ୍କୁ ଟିକେ ଘଷାମୋଡ଼ା କରାଯାଏ ଏବଂ ମାଆଙ୍କ ପାଖରେ ମାଆଙ୍କୁ ଦନ୍ତ ଘଷା କରାଯାଏ। ଦାନ୍ତ କେମିତି ଘଷାଯାଏ ନା ବେଲପତ୍ରର, ବେଲ ଗଛର କାଠି ଆଉ ଫ୍ରେଶ୍ ଚନ୍ଦନ ମାଆଙ୍କୁ ଦାନ୍ତ ଘଷାଯିବ, ମାଆଙ୍କର ଜିଭ ଛେଲାଯିବ। ଟଙ୍କ୍ଲିନର ହେଉଛି ଚାନ୍ଦିର। ତାପରେ ସେ ବେଶ ସେଇ ମାଆଙ୍କ ଦେହରୁ ବସ୍ତ୍ର କଢ଼ା ହେଇଯାଏ, ସେଥିରେ ଗୋଟେ ଟାୱେଲଟି ଦିଆହୁଏ। ତାପରେ ଚୁଆରେ ତେଲ ମାଲିସ କରାଯାଏ। ଚୁଆକୁ ମାଆଙ୍କ ଦେହରେ ମାଲିସ ଯେମିତି ଆପଣ, ମୁଁ ଯେତେବେଳେ ପ୍ରଥମେ ପୂଜା ଆରମ୍ଭ କଲି ମୋତେ ଭାରି ସଙ୍କୋଚ ଲାଗୁଥିଲା ମାଆଙ୍କୁ ଉଲ୍ଲଗ୍ନ କରିବା ପାଇଁ। ସେତେବେଳେ ମୋ ନନା ମୋତେ କହିଥିଲେ, ତୁ ଭାବେନି ତୁ ମାଆକୁ ଗାଧେଇ ଦେଉଛୁ, ତୁ ଭାବେ ତୁ ତୋ ଝିଅକୁ ଗାଧେଇ ଦେଉଛୁ। ଆପଣ ଭାବିପାରିବେନି ସେ ଅନୁଭୂତି ଗୋଟେ ନିଆରା ଅନୁଭୂତି। ମୋତେ ତ ଲାଗେ ଯେ ମୁଁ ପଥର ଦେହରେ ତେଲ ଘଷୁନି, ମୁଁ ମୋ ଝିଅ ଦେହରେ ହିଁ ତେଲ ଘଷୁଛି, ଛୋଟ ଛୁଆ ଦେହରେ ତେଲ ଘଷି ଗାଧେଇ ଦେଉଛି।
ମାଆଙ୍କୁ ମା ତେଲ ଘଷି ଗାଧୋଇ ସାରିଲା ପରେ ମା ମାର୍ଜନା ମା ଆରମ୍ଭ ହୁଏ। ଏଇଠି କହି ରଖେ ଯେ ମୁଁ ସିଂହାସନରେ ବସି ମାଆଙ୍କୁ ମାର୍ଜନା କଲାବେଳେ ମୁଁ ବାରମ୍ବାର ତ ଓହ୍ଲେଇ ପାରିବିନି ନା, ତେଣୁ ଆମକୁ ସହଯୋଗ କରିବା ପାଇଁ ଅନେକ ବ୍ରାହ୍ମଣ ଆମେ ରଖିଛୁ ମନ୍ଦିରରେ। ଯେମିତି ଚନ୍ଦନ ଘୋରା ହେବ, ରାତିର ଚନ୍ଦନ ଘୋରା ହେଇଥିବ, ସେଥିରେ ମା ଗାଧେଇବେନି, ସାଙ୍ଗେ ସାଙ୍ଗେ ଚନ୍ଦନ ଘୋରା ହେବ, ସାଙ୍ଗେ ସାଙ୍ଗେ କୂଅରୁ ପାଣି ଆସିବ। ତେଣୁ ପ୍ରଥମେ ମହୁ ପାଣିରେ ସ୍ନାନ କରିବେ, ମଥା ଘଷରେ ସ୍ନାନ କରିବେ, କ୍ଷୀରରେ ସ୍ନାନ କରିବେ। କ୍ଷୀର କେବଳ ଗାଈ କ୍ଷୀର, ପଇଡ଼ ପାଣିରେ ମା ସ୍ନାନ କରିବେ। ଏମିତି ସବୁ ସ୍ନାନ କରିସାରିଲା ପରେ ମାଆଙ୍କୁ ପୋଛାଯାଏ। ସିଂହାସନ ପରିଷ୍କାର କରି ପୋଛା କରିକି ଆସିଲା ପରେ ଯିଏ ବେଶ କରିବେ ସେ ଶାଢ଼ୀ ଧରି ଠିଆ ହେଇଥାନ୍ତି। ତେଣୁ ମାଆଙ୍କୁ ଶାଢ଼ୀ ପିନ୍ଧା ହେବ, ଅଳଙ୍କାର କିଛି ଦିଆହେବ ଏବଂ ପାଦରେ ଫୁଲ, ମୁଣ୍ଡରେ ମକୁଟ ପିନ୍ଧି ସାରିଲା ପରେ ଖୋଲା ହୁଏ ଭକ୍ତମାନଙ୍କ ଦର୍ଶନ ପାଇଁ। ତାପରେ 8:30ରୁ 9ଟା ଭିତରେ ମାଆଙ୍କ ପାଖରେ ସକାଳ ପୂଜା ଅନୁଷ୍ଠିତ ହୁଏ। ଏଥିରେ ବାଳ ଭୋଗ ହୁଏ, ଫଳ ଭୋଗ ହୁଏ, ପଇଡ଼ ପୂଜା ହୁଏ ଏବଂ ବାଳଭୋଗ ହେଇସାରିଲା ପରେ ମାଆଙ୍କ ପାଖରେ ଆଳତି ଅନୁଷ୍ଠିତ ହୁଏ। ଇଏ ପାଖାପାଖି 9ଟା ବେଳକୁ ଆଳତି ହୁଏ। ଏଇ ପୂଜା ସରିଲା ପରେ ପୁଣି ଯେମିତି ଆରମ୍ଭ ହେଲା, ଭକ୍ତମାନଙ୍କର ଭୋଗ ପୂଜା ଆରମ୍ଭ ଚାଲିବ। 12:30 ବେଳକୁ ମାଆଙ୍କ ପାଖରେ ଅନ୍ନଭୋଗ ଲାଗି ହୁଏ। ଅନ୍ନଭୋଗରେ ମାଆଙ୍କ ପାଖରେ ଅନ୍ନଭୋଗ, କାନିକା ଭୋଗ, କୋଠ ଭୋଗ, ରାଜଭୋଗ, ଏମିତି ଅନେକ ପ୍ରକାର ବ୍ୟଞ୍ଜନ। ସିଏ ରାଜରାଜେଶ୍ୱରୀ ନା, ତେଣୁ ତାଙ୍କର ଖାଇବା ବି ସେଇଭଳିଆ। 9 ପ୍ରକାର ଆଇଟମ୍ ମାଆଙ୍କ ପାଖରେ ଡେଲି ପୂଜା ହୁଏ। କିନ୍ତୁ ମଙ୍ଗଳବାର ଏବଂ ଶନିବାର ମାଆଙ୍କ ପାଖରେ ଆମିଷ ଭୋଗ ଲାଗି ହୁଏ। କହି ରଖେ ଯେ ଆମିଷରେ ପିଆଜ ରସୁଣ ପଡ଼େନି, କିନ୍ତୁ ବେଲପତ୍ର ପଡ଼ିକିନି ମାଆଙ୍କ ପାଖରେ ପୂଜା କରାଯାଏ। ଭୋଗ ହେଇସାରିଲା ପରେ ପୁଣି ଆଳତି ହୁଏ ଏବଂ ଆଳତି ପରେ ପୁଣି ମାଆଙ୍କ ମନ୍ଦିର ପରିଷ୍କାର କରି ପହୁଡ଼ ପଡ଼ିଯାଏ। ଠିକ୍ 4ଟା ବେଳେ ମାଆଙ୍କର ପହୁଡ଼ ଖୋଲେ ଏବଂ ସନ୍ଧ୍ୟାବେଳେ ଯେମିତି ଆଳତି ହୁଏ, ରାବିଡ଼ି ଭୋଗ ହୁଏ, ମିଠା ଭୋଗ ହୁଏ, ଫଳ ଭୋଗ ହୁଏ, ବାଳ ଭୋଗ ହେଇ ମାଆଙ୍କ ପାଖରେ ଆଳତି ହୁଏ ଏବଂ ସେଇ ଭୋଗ ଗୁଡ଼ିକ ଆଳତି ପରେ ବିତରଣ କରାଯାଏ। ରାତି 9ଟା ପରେ ମାଆଙ୍କର ଅନ୍ନଭୋଗ ଲାଗି ହୁଏ ଏବଂ ଅନ୍ନଭୋଗ ପରେ ଆରମ୍ଭ ହୁଏ ପହୁଡ଼ ସେଜ। ମୁଁ ପ୍ରଥମରୁ କହିଥିଲି ଦର୍ଶକ ବନ୍ଧୁ ଯେ ଯଥା ଦେହି ତଥା ଦେବତା, ଯେମିତି ଆମେ ମା ମଧ୍ୟ ସେମିତି। ଯେମିତି ଆମେ ଶୋଇବାକୁ ଯିବା ପୂର୍ବରୁ ଆମ ଖଟଟି ପରିଷ୍କାର କରୁଛୁ, ସେମିତି ମାଆଙ୍କର ଗୋଟେ ଛୋଟ ଖଟ ଅଛି, ଚାନ୍ଦିର ଖଟ। ସେ ଖଟଟି ମାଆଙ୍କ ସାମ୍ନାକୁ ଅଣାଯାଏ ଏବଂ ଖଟ ଦେହରେ ଗଦି ପଡ଼ିଛି, ତକିଆ ଅଛି, ବେଡ଼ସିଟ୍ ଅଛି, ମଶାରୀ ଅଛି, ଏଭ୍ରି ଯେମିତି ଆମେ ସେମିତି ସବୁ ଇଣ୍ଟାକ୍ଟ ରହିସାରିଲା ପରେ ଚାମର କରାଯାଏ ମାଆଙ୍କୁ। ଏବଂ ଚାମର କରିସାରିଲା ପରେ ଯିଏ ଚାମର କରୁଥାଏ, ଯେଉଁ ସେବାୟତଟି, ସେ ପଛେଇ ପଛେଇ ଆସେ ଏବଂ ଆସିଲା ବେଳେ ତଳ ମାଆଙ୍କର ଯେଉଁ ଗମ୍ଭୀରା ଭିତର ତଳ ପୋଛି ପୋଛି ଆସେ, ଅର୍ଥାତ୍ ଆମ ପାଦ ଚିହ୍ନ ଯେମିତି ମନ୍ଦିର ଭିତରେ ପଡ଼ିବ ନାହିଁ। ଖଟ ସାଇଡ଼୍ରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଖଟ ସାଇଡ଼୍ରେ ଗୋଟେ ଷ୍ଟୁଲଟେ ଥୁଆ ହୁଏ। ସେ ଷ୍ଟୁଲରେ ମିରରଟେ ଅଛି, ପାଣି, ଚନ୍ଦନ ପାଣି ଥୁଆ ହେଇଥିବ ପିଇବା ପାଇଁ, ଆଉ ତାମ୍ବୁଳ ଥିବ, ମାନେ ପାନ। ଯେମିତି ଆମେ ରାତିରେ ଖାଇସାରିଲା ପରେ ମାଉଥ୍ ଫ୍ରେଶନର୍ ଖାଉଛୁ, ମାଆଙ୍କ ପାଖରେ ତାମ୍ବୁଳ ପୂଜା ହୁଏ। ରାତିରେ ଡିନର କରିସାରିଲା ପରେ ସୁଇଟ୍ ଡିସ୍ ଖାଉଛୁ, ମାଆଙ୍କ ପାଖରେ ମିଠା ଥାଏ। ମୁଁ କହିଥିଲି ନା ଯେ ମଙ୍ଗଳା ଆଳତି ପରେ ସେ ମିଠା ଗୁଡ଼ିକ, ସେଇ ପ୍ରସାଦ ଗୁଡ଼ିକ ବଣ୍ଟାଯାଏ, ଏଇ ପ୍ରସାଦ ହିଁ ବଣ୍ଟା ହୁଏ। ଏବଂ ମାଆଙ୍କ ପାଦ ପାଖରୁ ଖଟ ପର୍ଯ୍ୟନ୍ତ ଗୋଟିଏ ଭେଲଭେଟ୍ କପଡ଼ା ବିଛା ହୁଏ ଏବଂ ସେ କପଡ଼ାରେ ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ଗୋଟେ ହଳ କଠଉ ଥୁଆ ହୁଏ। ମା ସେଇ କଠଉ ପରିଧାନ କରିକି ଆସିବେ ଏବଂ ମା ଶୋଇବାକୁ ଯିବେ। କେମିତି ଶୋଇବେ ମା? ଆପଣମାନେ ସମସ୍ତେ ଜାଣିଥିବେ ଯେ କୌଣସି ଦେବାଦେବୀଙ୍କୁ ଡାଇରେକ୍ଟ ପୂଜା କରାଯାଏନି। ପ୍ରତ୍ୟେକ ଦେବାଦେବୀଙ୍କର ଗୋଟେ ବୀଜ ମନ୍ତ୍ର ଅଛି। ସେମିତି ମାଆଙ୍କର ବୀଜ ମନ୍ତ୍ର ଲେଖା ହେଇଥିବା ସୁନାର ଯନ୍ତ୍ର ସେଇ ଖଟ ଉପରେ ରଖା ହୁଏ। ମାଆଙ୍କୁ ଯେତେବେଳେ ବି ଆମେ ପୂଜା କରୁ, ମାଆଙ୍କୁ ଆମେ ଆବାହନ କରୁ, ମା ଯନ୍ତ୍ର ଉପରି ଅବତରତ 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 ମମ ପୂଜାಂ ଗୃହଣ। ମା, ଆପଣ ଯନ୍ତ୍ର ଉପରେ ଅବତାରିତ ହୁଅ ଏବଂ ମୋ ପୂଜା ଗ୍ରହଣ କର। ତେଣୁ ସେଇ ଯନ୍ତ୍ରଟି ସେ ଖଟ ଉପରେ ରଖାଯାଏ, ମଶାରୀ ପକାଯାଏ, ତାପରେ ପୋଛେଇ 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 ଆମେ ଆସୁ, ପହଡ଼ ପଡ଼ିଯାଏ। ଇଏ ହେଲା ମାଆଙ୍କର ଦୈନନ୍ଦିନ ନୀତିକାନ୍ତି। ଏବେ ମାଆଙ୍କର ବେଶ ପରିପାଟି କଥା ଆମେ ଆଲୋଚନା କରିବା। ପ୍ରତ୍ୟେକ ଗୁରୁବାର, ପୂର୍ଣ୍ଣମୀ, ସଂକ୍ରାନ୍ତିରେ ମାଆଙ୍କ ପାଖରେ ସୁନାବେଶ ହୁଏ। କିନ୍ତୁ କିଛି ପର୍ବପର୍ବାଣୀ ଅଛି, ନୂଆ ବର୍ଷ ହେଲା, ପଣା ସଂକ୍ରାନ୍ତି ହେଲା, ଏମିତି ଅନେକ ପର୍ବପର୍ବାଣୀରେ ମାଆଙ୍କ ପାଖରେ ବଡ଼ ସୁନାବେଶ ହୁଏ। ଆପଣ ଯେଉଁ ସୁନାବେଶ ଦେଖୁଛନ୍ତି, ଇଏ ଦୁଇ ପ୍ରକାର ସୁନାବେଶ ଅଛି, ଗୋଟେ ଛୋଟ ସୁନାବେଶ, ଗୋଟେ ବଡ଼ ସୁନାବେଶ। ଆଉ ଯେମିତି ସରସ୍ୱତୀ ପୂଜାରେ ମା ସରସ୍ୱତୀ ବେଶ ହୁଅନ୍ତି, ଦଶହରା ବେଳେ ମା 16 ଦିନ ପୂଜା ହୁଅନ୍ତି। 16 ଦିନ ଯାକ ମା ବିଭିନ୍ନ ବେଶରେ ସଜ୍ଜିତ ହେଇଥାଏ। ଗଜଲକ୍ଷ୍ମୀ ବେଶ ହେଇଥାନ୍ତି ମାଣବସା ଗୁରୁବାରରେ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସବୁଠୁ ମନଲୋଭା ବେଶ ହେଇଥାନ୍ତି, ସେ ହେଲେ ଅନ୍ନପୂର୍ଣ୍ଣା ବେଶ।
ମା ଅନ୍ନପୂର୍ଣ୍ଣା ବେଶ ହେଇଥାନ୍ତି ଏବଂ ଶିବ ଭିକ୍ଷା ମାଗିଥାନ୍ତି। ଯେମିତି ଆମେ କହୁ, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାଂ ଦେହି ଚ ପାର୍ବତୀ। ହେ ମା, ମୋତେ ଭିକ୍ଷା ଦାନ କର। ମାଙ୍କୁ ଶିବ ଭିକ୍ଷା ମାଗୁଛନ୍ତି। ଏମିତି ବେଶ ଭିତରେ ଆମେ ଏବେ ମାଙ୍କର ମୁଖ୍ୟ ପର୍ବ କହିଲେ ଦଶହରାକୁ ବୁଝାଏ। ଦଶହରା କେମିତି ଅନୁଷ୍ଠିତ ହୁଏ? ରାଧାଷ୍ଟମୀ ଦିନ ମାଙ୍କ ପାଖରେ ପାରମ୍ପରିକ ରୀତିରେ ମାଙ୍କର ଶୟନୋତ୍ସବ ପାଳନ କରାଯାଇଥାଏ। ନୂଆ ଗଦି, ନୂଆ ତକିଆ, ନୂଆ ମଶାରୀ, ସବୁ ଜିନିଷ ନୂଆ ଆସିଥାଏ ଏବଂ ସେଇଦିନ ରାତିରେ ମାଙ୍କ ପାଖରେ ଶୟନୋତ୍ସବ ପାଳନ କରାଯାଇଥାଏ। ମା ଗୋଟେ ପକ୍ଷ ପାଇଁ ଶୟନ କରିଥାନ୍ତି। ମାଙ୍କୁ ସେ ଶୟନରୁ ଜାଗ୍ରତ କରାଯାଏ ମୂଳାଷ୍ଟମୀ ଦିନ। ମୂଳାଷ୍ଟମୀ ଦିନ ସକାଳେ ମାଙ୍କ ପାଖରେ ସହସ୍ର କୁମ୍ଭରେ ଅଭିଷେକ ଅନୁଷ୍ଠିତ ହେଇଥାଏ। ସହସ୍ର କୁମ୍ଭରେ ଅଭିଷେକ କରି ମାଙ୍କୁ ସେ ନିଦ୍ରାରୁ ଜାଗ୍ରତ କରାଯାଏ ଏବଂ ସେଇଦିନ ଅପରାହ୍ନରେ ଆମେ ପାଟ, ଛତ୍ରୀ, ଘଣ୍ଟ, ମାର୍ଦଳ ସବୁ ବାଜା ବାଜି ଆମେ ଯାଉ ନଦୀ କୂଳକୁ ଏବଂ ନଦୀ କୂଳରୁ ଘଟ ଆସି ମନ୍ଦିର ମଧ୍ୟରେ ସ୍ଥାପନ କରାହେଇ ସାରିଲା ପରେ ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା। ମୂଳାଷ୍ଟମୀକୁ ଯଦି ଆମେ ଧରାବତରଣ ଦିନ କହିବା ମାଙ୍କର, ଅତ୍ୟୁକ୍ତି ହେବ ନାହିଁ, କାହିଁକି ସେଇଦିନ ଆମେ ମାଙ୍କୁ ଆହ୍ୱାନ କରୁ, ମା ଆପଣ ଧରାପୃଷ୍ଠକୁ ଆସନ୍ତୁ ଏବଂ ଆମ ପୂଜା ଗ୍ରହଣ କରୁ। ଏଇ ମୂଳାଷ୍ଟମୀ ଠାରୁ ଆରମ୍ଭ ହୁଏ ବ୍ରାହ୍ମଣ ସେବାୟତ ଆମେ ଯେଉଁ ଅଛୁ, ଆମ ଉପରେ ଅନେକ କଟକଣା। ସେଦିନ ସକାଳେ ଆମେ ସମସ୍ତେ ଯେଉଁମାନେ ଯେତେ ବ୍ରାହ୍ମଣ ଆମେ ଅଛୁ, ଆମ ପରିବାର ବ୍ରତ ହେଇଥିବା ଆମେ ସମସ୍ତେ ଆମର ଉପବୀତ ପଇତା ବଦଳୁ। ପଇତା ବଦଳାଇବା ପୂର୍ବରୁ ଆମେ ପଞ୍ଚଗବ୍ୟ ପାନ କରୁ। ପଞ୍ଚଗବ୍ୟ କ'ଣ କହି ଜାଣିଛନ୍ତି ତ ଆପଣ? ପଞ୍ଚଗବ୍ୟ ହେଲା ଗାଈର ପାଞ୍ଚଟି ଜିନିଷ। ଗୋମୟ ମାନେ ଗୋବର, ପରିସ୍ରା, କ୍ଷୀର, ଦହି ଆଉ ଘିଅ। ଆକୁ ଆମେ ପାନ କରିବୁ। ଆକୁ ପାନ କରିସାରିଲା ପରେ ପଇତା ବଦଳେଇବୁ। ପଇତା ବଦଳେଇ ସାରିଲା ପରେ ଆମେ ପଞ୍ଚାମୃତ ପାନ କରିବୁ। ତାର ଅର୍ଥ ହେଲା, unless and until you are completely pure, ଆପଣ ମହାଦେବୀଙ୍କୁ ନିମନ୍ତ୍ରଣ କେମିତି କରିବେ? ଏବଂ ସେଇଦିନଠାରୁ ଆମ ପରିବାର ପାଇଁ ମଧ୍ୟ ବହୁତ କଟକଣା ଲାଗି ହୁଏ। ଯେମିତି ସେ ସ୍ତ୍ରୀ ହଉ କି ପୁରୁଷ ହଉ, ଆମେ କ୍ଷୌର ହେବୁନି, ନଖ କାଟିବୁନି, ଲଣ୍ଡ୍ରି କି ଲୁଗା ଯିବନି, ଘରେ ପୋଡ଼ାପୋଡ଼ି ହେବନି, ଅନ୍ୟର ପାକ ଖାଇବୁ ନାହିଁ, ସହବାସ କରିବୁ ନାହିଁ। ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଏଇ ଯେଉଁ ଘଟଟି ଦଶମୀ ଦିନ ସମର୍ପଣ ହେଇସାରିଲା ପରେ ଶରତକାଳୀନ ଦୁର୍ଗା ପୂଜାର ପରିସମାପ୍ତି ଘଟିଥାଏ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଏ, ମୂଳାୟାମ ଆବାହୟାମି ଶ୍ରବଣାୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଙ୍କୁ ଆହ୍ୱାନ କରାଯାଏ ଏବଂ ଶ୍ରବଣାରେ ମାଙ୍କୁ ସମର୍ପଣ କରାଯାଏ। ଯେମିତି ଆପଣମାନଙ୍କୁ ମୁଁ କହି ରଖିଲି ଯେ ମା କଟକ ଚଣ୍ଡୀ ଭୁବନେଶ୍ୱରୀ ନିଜେ, ତେଣୁ ଏଇ ଯେଉଁ 16 ଦିନ ବିଭିନ୍ନ ବେଶ, ମାଙ୍କର ପ୍ରଥମ ବେଶଟି ରଖାଥାଏ ଭୁବନେଶ୍ୱରୀ ବେଶ। ରାଜରାଜେଶ୍ୱରୀ, ନାରାୟଣୀ, ସିଂହବାହିନୀ ଏମିତି ଅନେକ ବେଶ ହୁଏ। କିନ୍ତୁ ଷଷ୍ଠୀ ଠାରୁ ଯେଉଁ ବେଶ ଗୁଡ଼ିକ ହୁଏ ତାର ସିରିଏଲରେ ପରିବର୍ତ୍ତନ କରାଯାଏନି, ସେ ସେଇ କ୍ରମାନ୍ୱୟରେ ହୁଏ। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେଇଥାନ୍ତି, ସପ୍ତମୀ ଦିନ ବଗଳାମୁଖୀ ବେଶ ହୁଅନ୍ତି ଏବଂ ଅଷ୍ଟମୀ ଦିନ ମା ମହାକାଳୀ, ତା ପରଦିନ ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ହୁଅନ୍ତି। ଦଶମୀ ଦିନ ମହିଷମର୍ଦ୍ଦିନୀ ବେଶ ହେଇଥାନ୍ତି। ଅଷ୍ଟମୀ ଦିନ ମା ଯେଉଁ ବେଶ ବି ହେଇଥାନ୍ତୁ, ରାତି 9ଟା ପର୍ଯ୍ୟନ୍ତ ସେ ବେଶଟି ଥାଏ, ଦର୍ଶନ କରିବା ପାଇଁ, ଭକ୍ତମାନେ ଦେଖିବା ପାଇଁ ସେ ବେଶଟି ଥାଏ। ରାତି 9ଟା ପରେ ମନ୍ଦିର ପୁଣି ପହୁଡ଼ ପଡ଼ିଯାଏ, ପର୍ଦ୍ଦା ପଡ଼ିଯାଏ ଏବଂ ମାଙ୍କ ପାଖରେ ଅନୁଷ୍ଠିତ ହୁଏ ମହାସ୍ନାନ। ଏଇ ମହାସ୍ନାନ ପରେ ମାଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ। ଏଇଠି କହିବାର କଥା ହେଲା ଯେ ଏଇ ବେଶରେ ମାଙ୍କ ଦେହରେ କୌଣସି ବସ୍ତ୍ର ନଥାଏ, ଥାଏ କେବଳ ଆଭୂଷଣ। ଏଇ ରୂପରେ ମା ବଳି ନେଉଥିଲେ, ଏବେ ତ ବଳି ନେଉନାହାନ୍ତି। ତେଣୁ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ସନ୍ଧି ପୂଜାଟି ସାଧାରଣତଃ ରାତ୍ରି ବିହିତ ପୂଜା ଏବଂ ଏ ପୂଜା ସରୁ ସରୁ ସକାଳ ହେଇଯାଇଥାଏ ଏବଂ ଦଶମୀ ଦିନ ଘଟ ସମର୍ପଣ କରିସାରିଲା ପରେ ପରିସମାପ୍ତି ଘଟେ ଦଶହରା ପୂଜା। ଇଏ ଥିଲା ମାଙ୍କର ନୀତିକ୍ରାନ୍ତିର ପୂଜା ଏବଂ ମାଙ୍କ ବିଷୟରେ ଯାହା କିଛି।
ମାଙ୍କୁ ଆପଣ କେମିତି ଭାବରେ ଅନୁଭବ କରନ୍ତି ଆଉ ମାଙ୍କର ଚମତ୍କାର ବିଷୟରେ ଟିକେ କହିବେ।
ମାଙ୍କୁ ମୁଁ କାହିଁକି ଅନୁଭବ କରିବି ବେଶୀ, ଆପଣ ଆମେ ସମସ୍ତେ ଅନୁଭବ କରିପାରିବା। କାହିଁକିନା ଆମର କହୁ ଆମେ ଶାସ୍ତ୍ରରେ ଅଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ଯେତିକି ପ୍ରିୟ ଥିଲେ, ନିକଷା ପାଇଁ ରାବଣ ମଧ୍ୟ ସେତିକି ପ୍ରିୟ ଥିଲେ। ନିକଷା କେବେ କହିନି ଯେ ମୋ ପୁଅଟା ଗୋଟେ ଓମେନେଜରଟା, ଗୋଟେ ପରସ୍ତ୍ରୀକୁ ଉଠି ଆଣିଛି। ସେ ବି କହିଛି ମୋ ପୁଅ ହେଉଛି ବିଶ୍ରବାନନ୍ଦନ, ଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ। ତେଣୁ ପ୍ରତ୍ୟେକ ମା ପାଇଁ ତା ସନ୍ତାନ ବହୁତ ପ୍ରିୟ। ତେଣୁ ମୁଁ ଆପଣମାନଙ୍କ ଠାରୁ ଟିକେ ଅଲଗା ଏଇଥିପାଇଁ ଯେ ମୁଁ ଜନ୍ମ ହେଇଛି ସେ ପରିବାରରେ ମାଙ୍କ ସେବା ପୂଜା କରିବା ପାଇଁ। ମାଙ୍କ ଚମତ୍କାରିତା କହିଲେ ତ ଅନେକ ଅଛି, ମୁଁ ଖାଲି ଗୋଟିଏ କଥା କହୁଛି। ଅଷ୍ଟମୀ ଦିନ ମାଆଙ୍କ ପାଖରେ ମୁଁ କହିଥିଲି ମାଛ ବଳି ପଡ଼େ। ତେଣୁ କେହି ଭକ୍ତ ଯୋଡ଼ିଏ ମାଗୁର ମାଛ ସବୁ ବର୍ଷ ଦିଅନ୍ତି, ଭକ୍ତମାନେ ଦିଅନ୍ତି, ଯୋଡ଼ିଏ ମାଗୁର ମାଛ ବଳି ପଡ଼ିବ। ହଠାତ୍ ଯେତେବେଳେ ମାଆଙ୍କର ମହାସ୍ନାନ ଚାଲିଛି, ସେତେବେଳେ ମାଗୁର ମାଛ ରେଡ଼ି କରିବା ଦରକାର ପଡ଼ିଲା। ମାଗୁର ମାଛ ଆସିନି। ହଁ, ସେଇଠି ଥିଲା, ସେ କହୁଛି ମୁଁ ଦେଖିଛି, ମୁଁ ରଖିଛି। ଖୋଜା ଖୋଜୁଛି, କ'ଣ କରିବୁ, ପୂଜା ଆରମ୍ଭ ହେଲାଣି, କ'ଣ କରିବୁ? କିନ୍ତୁ ଆପଣ ଭାବି ପାରିବେନି, ସେଇ ହାଣ୍ଡି ଦେଖାହେଇଛି, ମାଛ ନଥିଲା, କିନ୍ତୁ ସେଇଠି ମାଛ ଅଛି। ଏମିତି ଅନେକ। ମୋ କକେଇ ଯିଏ ଏବେ ମାଆଙ୍କର ବେଶ କରୁଛନ୍ତି, ରତ୍ନାକର ପଣ୍ଡା, ସିଏ ତ ଜନ୍ମ ବେଳେ ତ ମୋ ଜେଜେମା ବହୁତ ଜଲ୍ଦି ଚାଲି ଯାଇଥିଲେ। ମୋ କକେଇଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ସେତେବେଳେ। ସେ medically we are not that developed, କିନ୍ତୁ କାକାଙ୍କୁ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ମୋ କକେଇ ନିଜେ ଦେଖିଛନ୍ତି, ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କ ମୁଣ୍ଡରେ ହାତ ରଖିଲେ, "ରତ୍ନାକର, ତୁ ସବୁ ଖା।" ଆଜି କକେଇ ମାଆଙ୍କ ଆଶୀର୍ବାଦରୁ ସୁସ୍ଥ ସବଳ ଏବଂ ତାଙ୍କ ପିଲାମାନେ ବହୁତ ଭଲରେ ଅଛନ୍ତି, କେବଳ ମାଆଙ୍କ ଆଶୀର୍ବାଦରୁ। ତେଣୁ ଏସବୁ ଜିନିଷ ଆମେ ସମସ୍ତେ ଅନୁଭବ କରିଛେ। ଚମତ୍କାରିତା ସବୁଦିନ ଆମ ପାଖରେ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ହେଉଛୁ ହିନ୍ଦୁ। We Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଭଲ ଡରୁ ମଧ୍ୟ। ମୁଁ ଯେମିତି ଗାଧେଇ ସାରିଲା ପରେ ପ୍ରତ୍ୟେକ ଦିନ ମନ୍ଦିର ଯାଏ। ଆଜି ମୁଁ ମନ୍ଦିର ଯାଇନି, ଯଦି ମୋର କିଛି ବି ଗୋଟେ ହେଲା, ଧରନ୍ତୁ ସ୍କୁଟରଟା ଲିକ୍ ହେଇଗଲା, ରାସ୍ତାରେ ଗାଡ଼ି ଚଲାଉଛନ୍ତି ମାନେ ସ୍କୁଟରଟା ଲିକ୍ ହେବ। କିନ୍ତୁ ଯଦି ସ୍କୁଟର ଲିକ୍ ହେଇଗଲା, ପ୍ରଥମ ଜିନିଷ ମୋ ମୁଣ୍ଡକୁ ଆସିବ, ଦେଖିଲ ଆଜି ମନ୍ଦିର ଯାଇନି ବୋଲି ଗାଡ଼ିଟା ଲିକ୍ ହେଇଗଲା। ତେଣୁ ଏଇଟା ବି ମଧ୍ୟ ଭଲ, ଏଇଟା ଆମ ଭିତରେ ରହିବା ଦରକାର। ଆମର ମାଆଙ୍କ ପ୍ରତି ଯେତିକି ଭଲ ପାଇବା ଦରକାର, ସେତିକି ଭୟ ବି ଟିକେ ଦରକାର ଈଶ୍ୱରଙ୍କ ପ୍ରତି। ଆଜି ବୋଧେ ସେ ଭୟଟା କମିଯାଉଛି ବୋଲି ଆମେ ଟିକେ ଏତେ କଷ୍ଟରେ ଅଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ମୁଁ ଅନୁରୋଧ କରିବି, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ବଢ଼ାଯାଉ। ଆଧ୍ୟାତ୍ମିକତା ବଢ଼ିଲେ ହିଁ ଅନ୍ଧବିଶ୍ୱାସ କମିବ। Let us be spiritual, but let us never be fanatic. ଏଇଟା ନହେଲେ ହେବନି, ସେଇଟା ସେମିତି କରନ୍ତୁନି, ଏମିତି ପୂଜା କରିବି ଏମିତି। ମୁଁ କହି ରଖେ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୁଁ କେବେ ଉପାସ କରିନି ନା ମୁଁ କେବେ କାହାକୁ କହିନି ଯେ ଉପାସ କରି ଠାକୁରଙ୍କୁ ଡାକ, ଏଇଟା କରି ଠାକୁର, ମନରୁ ହୃଦୟରୁ ଡାକ। Leave everything in God's hand and you will find God's hand in everything. ସମ୍ପୂର୍ଣ୍ଣ ସମର୍ପଣ ଭାବେ ହେଇଗଲେ ମାଙ୍କ ପାଖରେ ସବୁ କାମ ଆପଣଙ୍କର ହେଇଯିବ। କେବଳ ସେ ସମର୍ପଣଟା ଇଗୋ ରହିତ। ଯେମିତି ଭଗବାନଙ୍କୁ ପଚାରିଥିଲେ ଉଦ୍ଧବ, ମୁଁ କେମିତି ଆପଣଙ୍କୁ ପାଇବି? ଭଗବାନ କହିଥିଲେ, ଉଦ୍ଧବ କେତେ ତୁ ପଚାରୁ, ମୁଁ ମଲେ ମତେ ତୁ ପାଇବୁ। ଆଗେ ମୁଁ ତୋକୁ ମାର, ଅହଙ୍କାରକୁ ମାର।
ମାଙ୍କୁ କେବେ ସ୍ୱପ୍ନରେ ଦେଖନ୍ତି?
ଅନେକ ସମୟରେ, ମୋଷ୍ଟ ଅଫ୍ the days. ଶୁଣନ୍ତୁ ଆପଣ, ଗୋଟେ ଛୋଟ ଜିନିଷ, ମୋ ବାପା କି ତାଙ୍କ ବାପା କି ତାଙ୍କ ବାପା କି ଆପଣମାନଙ୍କର ମଧ୍ୟ ପୂର୍ବପୁରୁଷ କେହି ରାମ ରାବଣକୁ ଦେଖିନାହାନ୍ତି। ଆମେ ତାଙ୍କର ଚରିତ୍ର, କ୍ୟାରେକ୍ଟର ପଢ଼ିକି ତାଙ୍କ ଚିତ୍ର କରୁଛୁ। ରାମ ସୌମ୍ୟ ସୁନ୍ଦର, କୃଷ୍ଣ ବି ସୌମ୍ୟ ସୁନ୍ଦର, କିନ୍ତୁ କୃଷ୍ଣଙ୍କର ଆଖି ଦୁଇଟା କଥା କହେ। ଏଇ ଚିତ୍ର, ମୁଁ ଯେ ଦୁଇଟା ଚିତ୍ର ଦେଲେ ଗୋଟେ ଛୋଟ ପିଲାକୁ ମଧ୍ୟ ସେ କହିଦେବ ଇଏ ରାମ ଆଉ ଇଏ କୃଷ୍ଣ। ତେଣୁ ତାଙ୍କ ଚରିତ୍ର ପଢ଼ିକି ଆମେ ଚିତ୍ର କରୁ। ତେଣୁ ମାଆଙ୍କୁ ସ୍ୱପ୍ନ ଦେଖିବା କ'ଣ ଦରକାର? ମା ତ ସଦା ଆମ ପାଖରେ ଅଛନ୍ତି, ମା ଆପଣଙ୍କ ଭିତରେ ଅଛନ୍ତି। ମୁଁ ଯଦି ଆପଣଙ୍କୁ ମାନେ ସନ୍ତୁଷ୍ଟ କରିପାରିଲି, ମା ମୋ ଉପରେ ସନ୍ତୁଷ୍ଟ ହେଲେ। ଘରେ ପରା ମୋ ବୋଉ ଅଛି ମା। ତେଣୁ ମା ଆମ ପାଖେ ପାଖେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁତ ସମୟରେ ବହୁତ ଯେତେବେଳେ ମୁଁ ଡାକିଛି ମାଆଙ୍କୁ, ମା ମୋତେ ସ୍ୱପ୍ନ ଆସିଛନ୍ତି। ଏବଂ ଏଇଟା ମୋ ପାଇଁ କିଛି ବଡ଼ କଥା ନୁହେଁ, ଆପଣ ସମସ୍ତଙ୍କ ଜୀବନରେ ଏହା ହେଇଛି। କେବଳ ଅନୁଭବ କରନ୍ତୁ ମାଆଙ୍କୁ।
ସେଇ ମାଆଙ୍କ ଆଶୀର୍ବାଦରୁ ଆପଣ ଏମିତି ସେବା କରି ଚାଲନ୍ତୁ। ସେଇ ମାଆଙ୍କ ପାଇଁ ଯେଉଁ ପରିଚୟ ପାଇଛନ୍ତି, ସେଇଟା ଯେମିତି ଇତିହାସରେ ଲିପିବଦ୍ଧ ହେଇ ରହୁ, ଆମର ବି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ।
ଅଛି। ବହୁତ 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 ଧନ୍ୟବାଦ।
ଶେଷରେ ଆପଣ ଦର୍ଶକଙ୍କୁ କ'ଣ କହିବେ?
ଖାଲି ଗୋଟିଏ ଅନୁରୋଧ, ଦର୍ଶକ ବନ୍ଧୁ, ନିଜେ ପିଲାମାନଙ୍କୁ ଆଧ୍ୟାତ୍ମିକତା ଟିକେ ଶିକ୍ଷା ଦିଅନ୍ତୁ। କିଛି ନହେଲେ ଘରେ ସବୁଦିନ ସକାଳେ ତୁଳସୀ ଚଉରାରେ ପାଣି ଦିଅନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ହନୁମାନ ଚାଳିଶାଟି ବୋଲନ୍ତୁ। ମୁଁ ସବୁବେଳେ କହି ରଖେ ଯେ charity starts at home, begins at home. ତେଣୁ ଆମେ ପିଲାମାନେ ଏବେ କାହିଁ ମୁଁ ଅନୁଭବ କରୁଛି ସେଇ ଯେଉଁ ଆଧ୍ୟାତ୍ମିକତା, ସେଇ ଯେଉଁ ସ୍ପିରିଚୁଆଲିଟି କମିଯାଉଛି। ଏବେ ଆବଶ୍ୟକତା ପଡ଼ୁଛି ଡ୍ରେସ୍ କୋଡ଼୍ର, ଏବେ ଚର୍ଚ୍ଚା ହେଉଛି କାହିଁକି ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ଡ୍ରେସ୍ କୋଡ଼୍ର? ଆମେ ଟିକେ ସଚେତନ ହେଲେ ହୁଅନ୍ତାନି? ରହୁଛି ଆଜ୍ଞା।
ଜୟ ମା କଟକ ଚଣ୍ଡୀ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।